ଏଇ ବନ୍ଧୁ ମିଳନ କରୁଛୁ। କିନ୍ତୁ ଆମର ବନ୍ଧୁ ମିଳନଟି ସିଦ୍ଧ ମହାବୀରରେ ଯେଉଁ ହେଇଥିଲା 2019 ମସିହାରେ, ସେ ଫଟୋ ଉଠିଥିଲା ଏବଂ ସେ ଯେଉଁ ହେଇଥିଲା ବହୁତ ସଂଖ୍ୟାରେ ଆମର ଛାତ୍ର ଆଉ ସେମାନଙ୍କର ସହଧର୍ମିଣୀମାନେ, ତାଙ୍କ ପତ୍ନୀମାନେ ଯୋଗ ଦେଇଥିଲେ। ଆଜି ବର୍ତ୍ତମାନ ହେଲେ ଦ୍ୱିତୀୟ ରିପିଟ୍ ହେଲା। ଏଇ ବନ୍ଧୁ ମିଳନରେ ଆମର ଛାତ୍ରମାନେ ଯୋଗ ଦେଇଛନ୍ତି, ଆମର ଅତିଥି, ଆମର ଯେଉଁ ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଏମାନେ ସବୁ ଯୋଗ ଦେଇଛନ୍ତି। ତା ଛଡ଼ା ଆମ ଅନୁଷ୍ଠାନର ଯେଉଁ ଛାତ୍ର ବନ୍ଧୁମାନେ, ତାଙ୍କ ପତ୍ନୀ, ଧର୍ମପତ୍ନୀମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଏଇ ଯେଉଁ ବନ୍ଧୁ ମିଳନ, ଏଇ ଯେଉଁ ମହାମିଳନ, ଏ ମହାମିଳନ ସ୍ନେହ ଆଉ ଭାତୃଭାବ, ପ୍ରେମ ଆକୁ ବାଣ୍ଟିବା। ତେଣୁ ଏଠି କୌଣସି ପ୍ରକାର କିଛି ମତଭେଦ ନାହିଁ। କୌଣସି ପ୍ରକାର କିଛି ମତଭେଦ ଯାହା ଥିଲେ ଗଠନମୂଳକ ହେବା ଦରକାର। ତେଣୁ ଏଇ ଯେଉଁ ବନ୍ଧୁ ମିଳନର ଆମେ ଯେଉଁ ସ୍ମରଣିକାଟି ପ୍ରକାଶ କଲୁ, ଇଏ ସ୍ମରଣିକାଟି ସଦାବେଳେ ବନ୍ଧୁମାନଙ୍କୁ ମନେ ପକାଇଦେବ ଯେ ଆମ ଜିଲ୍ଲା ସ୍କୁଲର ଛାତ୍ର ଥିଲୁ। ଆଉ ଆମର ଏ ସ୍ମରଣିକା ଆମକୁ ସ୍ମରଣ କରାଇଦେବ ଏବଂ ଆମ ଲେଖା ଗୁଡ଼ିକ ଆମେ ଯଦି ବାରମ୍ବାର ପଢ଼ିବା, ଆମେ ଜାଣିପାରିବା ଯେ ଆମେମାନେ ଛାତ୍ର ଥିଲୁ। ଛାତ୍ର ଜୀବନର ସ୍କୁଲ ଆମ ବିସ୍ମୃତି ଆମ ଗର୍ଭରୁ ଚାଲିଯାଉଛି, ସିଏ ଆମକୁ ଏ ଲେଖା ମନେ ପକାଇଦେବ। ବହୁ କଷ୍ଟ କରି ସମସ୍ତେ ମନେ ପକାଇ ପକାଇ ଏଇ ସବୁ ଆର୍ଟିକଲ୍ ଗୁଡ଼ାକ ସବୁ ଲେଖିଛନ୍ତି। ତେଣୁ ଏଇ ଆର୍ଟିକଲକୁ ଯେଉଁମାନେ ସବୁ ପଢ଼ିବେ, ସେମାନେ ଯଦି ୟାକୁ ପ୍ରଶଂସା କରିବେ ବା ମୂଲ୍ୟାଙ୍କନ କରିବେ, ଆମର ଏତେ ଯେଉଁ ପ୍ରଚେଷ୍ଟା, ଏ ମହତ୍ ଉଦ୍ଦେଶ୍ୟ ଆମର ସାର୍ଥକ।